ଆଜି ପୋଟଳର ଏକଦମ ଗୋଟାଏ ନୂଆ ରେସିପି ଦେଖିବା। ପୋଟଳ କଷା, ପୋଟଳ ମସଲା ଏମିତି ବହୁତ ରେସିପି ତ ବନେଇଥିବେ। ଆଜିର ରେସିପି ପୁରା ନୂଆ, ସବୁଠୁ ଅଲଗା ଟେଷ୍ଟ, ସବୁଠୁ ସୁଆଦିଆ। ପୋଟଳର ଏଇ ନୂଆ ରେସିପି ବନେଇବା ପାଇଁ ମୁଁ ଏଠି 10ଟି ପୋଟଳ ନେଇଯାଇଛି। ପୋଟଳର ଚୋପା ଚାଞ୍ଚି ନେଇଛି, ତାପରେ ଏମିତି ପତଳା ପତଳା କରିକି କାଟି ନେଇଛି। ଏମିତି ଚକା କରିକି କାଟିବେ। ଆଉ ପୋଟଳ ଦେଖନ୍ତୁ, ଏତିକି ହିଁ ମୋଟା ରଖିବେ, ୟାଠୁ ମୋଟା ରଖିବେନି। 10ରୁ 12ଟି ପୋଟଳ ପାଇଁ ଏଠି ଆମକୁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ଦରକାର। ପିଆଜର ଚୋପା ଚାଞ୍ଚିକି ଏମିତି ଚକା ଚକା କରିକି ହିଁ କାଟି ନେବା। ପିଆଜ ଟିକେ ଛୋଟ ସାଇଜ୍ ହେଇଥିଲେ ଆପଣ 4ଟି ପିଆଜ ନିଅନ୍ତୁ। ପୋଟଳ ଆଉ ପିଆଜର ମାପ ଦେଖିଲେ ଏଇଭଳି ହିଁ କାଟିବେ। ତାପରେ ପୋଟଳରେ ଯଦି ପାଣି ଲାଗିଥିବ, ତାହେଲେ ତାକୁ ଆପଣ ଟିକେ ପୋଛି ନେବେ। ଆଉ ସେଠି ପାଉ ଚାମଚ ଲୁଣ ପକାଇ ନେବା, ପାଉ ଚାମଚ ଲଙ୍କାଗୁଣ୍ଡ ପକାଇ ନେବା। ଲୁଣ ଏଠି କମ୍ ହିଁ ଦେବେ, ଅଧିକା ଦେବେନି। ତାପରେ ଯେଉଁ ଆମେ ଘରେ ବଡ଼ ଚାମଚ ବ୍ୟବହାର କରନ୍ତି, ସେଇ ଚାମଚରେ 1.5 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ନେବା। କର୍ଣ୍ଣଫ୍ଲୋର୍ ପାଉଡ଼ର, ଲୁଣ, ଲଙ୍କା ପକାଇଲା ପରେ ହାତରେ ଏମିତି ମିଶାଇ ନେବେ। ଏଠି ଆପଣ ଧ୍ୟାନ ରଖିବେ, ପୋଟଳରେ ଯେମିତି ଆଗରୁ ପାଣି ନଥିବ। ତ ଏଠି ଦେଖନ୍ତୁ, ଏମିତି ଭଲ ଭାବେ ମିଶାଇ ନେଲା ପରେ ଏହାକୁ ଆମେ 1ରୁ 2 ମିନିଟ୍ ହିଁ ଛାଡ଼ିବା। ଅନ୍ୟପଟେ କଢ଼େଇ ନେଇଯିବା, କଢ଼େଇରେ ତେଲ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ଏ ଯେଉଁ ଗୋଳେଇକି ରଖିଥିବା ପୋଟଳ ଅଛି, ତାକୁ ଆମେ ଛାଣି ନେବା। ମୁଁ ଏଠି ଦୁଇ ଭାଗ କରିକି ଛାଣୁଛି। ତ ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ଏମିତି ହେଇଗଲା ପରେ ଆପଣ ଆକୁ ଓଲଟେଇକି ପୁରା ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏ ଛାଣିବେ। ଆଉ ଧ୍ୟାନ ରଖିବେ, ହାଇ ଫ୍ଲେମ୍ରେ ଛାଣିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଛାଣିବେ, ଯାହାଦ୍ୱାରା ଆମର ପୋଟଳ ସିଝି ବି ଯିବ ଆଉ ଭଲ ଭାବେ ଭାଜି ହେଇଯିବ। ତ ଦେଖନ୍ତୁ, ଏଠି ପୋଟଳ ଏମିତି କଲର୍ ଆସିଗଲାଣି। ଏମିତି କରିକି ମୁଁ ସବୁଗୁଡ଼ା ପୋଟଳ ଛାଣି ନେଇଛି। ପୋଟଳର ଯେତେ ବି ରେସିପି ବନେଇଛନ୍ତି, ସେ ସବୁଠୁ ସୁଆଦିଆ ଲାଗିବ। ଥରେ ଆପଣ ଏଇ ରେସିପି ନିଶ୍ଚୟ ବନାନ୍ତୁ। ପୋଟଳ ଛଣା ରେଡ଼ି ଅଛି। ଆଉ ଗୋଟେ କଢ଼େଇ ନେଇଯିବା, ସେଥିରେ କେବଳ 2 ବଡ଼ ଚାମଚ ତେଲ ଦେଇନେବା। ତେଲ ଗରମ ହେଇସାରିଲା ପରେ 1 ଇଞ୍ଚ ଅଦାକୁ କୋରିକି କିମ୍ବା ଆପଣ ଛୋଟ ଛୋଟ କରି କାଟିକି ପକାଇ ନେବେ। ତାପରେ 3ରୁ 4 କୋଲା ରସୁଣକୁ ଛୋଟ ଛୋଟ କରିକି କାଟିକି ପକାଇ ନେବା। ଆଉ ଗୋଟେ କଞ୍ଚା ଲଙ୍କାକୁ ବି ଏମିତି ଛୋଟ କରିକି କାଟିକି ପକାଇ ନେବା। ଅଦା, କଞ୍ଚା ଲଙ୍କା ଆଉ ରସୁଣ ପୁରା ଭଲ ଭାବେ ହାଲକା ଗୋଲ୍ଡେନ୍ କଲର୍ ଆସିବା ଯେ ଭାଜି ନେବା, ଯାହାଦ୍ୱାରା ଭଲ ବାସ୍ନା ଆସିବ। ଦେଖନ୍ତୁ, ଏମିତି ଭାଜି ହେଇଗଲା ପରେ ଚକା କରିକି ଯେଉଁ ଆମେ କାଟିକି ରଖିଥିଲେ ପିଆଜ, ତାକୁ ପକାଇ ନେବା। ଆପଣ ଚାହିଁଲେ ଲମ୍ବା କରିକି କାଟିପାରିବେ, କିନ୍ତୁ ଆମେ ଯେଉଁ ରେସିପି ବନାଉଛନ୍ତି, ସବୁଗୁଡ଼ା ପରିବା ଗୋଟେ ଭଳି କଟା ହେଲେ ଦେଖିବା ପାଇଁ ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ତ ସେମିତିରେ ବହୁତ ହି ସୁଆଦିଆ। ତ ଏଠି ଦେଖନ୍ତୁ, ପିଆଜ ପକାଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କରିକି 2-3 ମିନିଟ୍ ଏମିତି ଟିକେ ଭାଜି ନେବେ। ପିଆଜ ଏମିତି ଟିକେ ଭାଜି ହେଲା ପରେ ସବୁ ଅଲଗା ଅଲଗା ହେଇଯିବ। ଦେଖନ୍ତୁ, ଏବେ ସେଥିରେ ଛୋଟ ସାଇଜ୍ର 2ଟି ଟମାଟୋକୁ ସେମ୍ ଚକା ଚକା କରିକି କାଟିକି ପକାଇ ନେବା। ବହୁତ ପତଳା କରିବେନି କି ବହୁତ ମୋଟା କରିବେନି। ତ ପିଆଜ ଆଉ ଟମାଟୋ ପୁଣି ଭଲ ଭାବରେ ମିଶାଇ ନେବା। ଏବେ ଆମେ ଲୁଣ ପକାଇବାନି, ଏମିତି ଭଲ ଭାବେ ମିଶାଇକି ଘୋଡ଼େଇ ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କେବଳ 2ରୁ 3 ମିନିଟ୍ ପାଇଁ। ସେଇ 3 ମିନିଟ୍ ଭିତରେ ଗୋଟେ କପ୍ ନେଇଯିବେ, ସେଥିରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ନେବା, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଚିକେନ୍ ମସଲା ପାଉଡ଼ର ବା ଗରମ ମସଲା ଗୁଣ୍ଡ ହେଲେ ଆଉ ଟିକେ କମ୍ ପକାଇବେ। ତାପରେ ସେଥିରେ ଅଧା ଛୋଟ ଚାମଚରୁ ଟିକେ କମ୍ ଲୁଣ, ଗୋଟେ ଚାମଚ ଆମେ ସୋୟା ସସ୍ ଦେଇନେବା ଆଉ 2 ବଡ଼ ଚାମଚ ଆମେ ଟମାଟୋ ସସ୍ ଦେଇନେବା। ବାସ୍, ଏତିକି ସାମଗ୍ରୀ। ତାପରେ ସେଥିରେ ପାଣି ପକାଇ ନେବା। ପୁରା ଗୋଟେ କପ୍ ପାଣି ଏମିତି ଭରି ନେବା ଆଉ ଏ ସବୁକୁ ପୁରା ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କ ପାଖେ ସୋୟା ସସ୍ ନାହିଁ, ତାହେଲେ ଆପଣ ଛାଡ଼ି ନେବେ, କେବଳ ଟମାଟୋ ସସ୍ ଦେଇକି ବି ଆପଣ ଏଇ ରେସିପି ବନେଇ ପାରିବେ। ମିଶାଇବା ହେଇଯାଇଛି। ଅନ୍ୟପଟେ ପିଆଜ ଆଉ ଟମାଟର ବି 3 ମିନିଟ୍ କୁକ୍ ହେଇସାରିଲାଣି। ଘୋଡ଼ଣୀ ବାହାର କରିକି ଏମିତି ଥରେ ମିଶାଇ ନେବା ଆଉ ଏମିତି ଖୋଲା ଖୋଲା ହିଁ ରଖିବେ, ତାକୁ ପୁରା ଚକଟିବେନି। ଏଇ ସମୟରେ ଭାଜିକି ଯେଉଁ ରଖିଥିଲେ ଆମେ ପୋଟଳ, ତାକୁ ପକାଇ ନେବା। ପୋଟଳ, ପିଆଜ, ଟମାଟୋ ପୁରା ଭଲ ଭାବରେ ମିଶାଇବେ। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଥିବେ। ଏମିତି ପୁରା ଭଲ ଭାବରେ ମିଶାଇବା ହେଇଗଲା ପରେ ଆମେ ଯେଉଁ ଗୋଳେଇକି ରଖିଥିଲେ କର୍ଣ୍ଣଫ୍ଲୋର୍, ଟମାଟୋ ସସ୍, ସେସବୁର ଯେଉଁ ପାଣି ଥିଲା, ତାକୁ ଆମେ ପକାଇ ନେବା। ଏଇଠି ମୁଁ ଯେଉଁ କପ୍ ନେଇଛି, ଚାହା ପିଇବା କପ୍ ନେଇଛି, ଆପଣ ବି ସେଇ ସାଇଜ୍ର କପ୍ ବ୍ୟବହାର କରନ୍ତୁ, ମାନେ 150 ml ଖଣ୍ଡେ ପାଣି ହେବ। ଏବେ ପୁଣି ଭଲ ଭାବରେ ମିଶାଇବା ଆଉ ଗ୍ୟାସ୍କୁ ଏଠି ଆପଣ ପୁରା ଲୋ ଫ୍ଲେମ୍ରେ ହିଁ କରିଦିଅନ୍ତୁ। ଲୋ ଫ୍ଲେମ୍ରେ ରଖିକି ଏମିତି ମିଶାଇ ନେଲା ପରେ ଘୋଡ଼େଇକି ପୁରା 3ରୁ 4 ମିନିଟ୍ ପାଇଁ ସେମିତି ଛାଡ଼ି ନେବା।
3-4 ମିନିଟ୍ ପରେ ଦେଖିବେ ସବୁ ପୁରା ବହଳ ହେଇଯାଇଛି ଆଉ ଦେଖିବା ପାଇଁ ବି ବହୁତ ହି ବଢ଼ିଆ କଲର୍ ଆସିଛି। ଏବେ କ'ଣ କରିବେ, କିଛି କଟା ଧନିଆ ପତ୍ର ଦେଇନେବେ ଆଉ 2ରୁ 3ଟି କଞ୍ଚା ଲଙ୍କାକୁ ଏମିତି କାଟିକି ପକାଇ ନେବେ। ଦେଖିବା ପାଇଁ ହୋଟେଲରୁ ଆଣିଲା ଭଳି ଦେଖାଯିବ। ଚିଲି ପୋଟଳର ଏଇ ରେସିପି ଆପଣ ଥରେ କିନ୍ତୁ ନିଶ୍ଚୟ ବନାନ୍ତୁ। ରୁଟି ହେଉ କି ଭାତ ହେଉ, ସବୁଥିରେ ମଜା ଆସିବ। ଲଙ୍କା ଆଉ ଧନିଆ ପତ୍ର ପକାଇଲା ପରେ ପୁଣି ମିଶାଇ ନେବା ଆଉ ଗୋଟେ ମିନିଟ୍ ଆମେ ଲୋ ଫ୍ଲେମ୍ରେ ଟିକେ ଏମିତି ଫୁଟିବା ପାଇଁ ଦେବା। ଲୁଣ ଯଦି କମ୍ ଥିବ, ତାହେଲେ ଆପଣ ଏଇ ସମୟରେ ଅଳ୍ପ ଲୁଣ ଦେଇକି ଭଲ ଭାବେ ମିଶାଇ ନେଇପାରିବେ। ତ ଏଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇସାରିଲାଣି, ଗ୍ୟାସ୍ ବନ୍ଦ କରି ନେଉଛି। ଘୋଡ଼େଇକି 5 ମିନିଟ୍ ସେମିତି ଛାଡ଼ି ନେବା। 5 ମିନିଟ୍ ପରେ ଟେଷ୍ଟି ଚିଲି ପୋଟଳ ରେଡ଼ି ଅଛି। ଥରେ ଏଇ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ସୁଆଦିଆ। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।